ବ୍ୟଥା ପୁରଉଛୁ? ଆଶ୍ରମର କର୍ମ କର, ବର୍ଣ୍ଣାଶ୍ରମ କର୍ମ କର, ଆଶ୍ରମ ନୀତି ନିୟମକୁ ଯାହା ପାଳନ କର, ସେଇଟା ହେଉଛି ତୋର ଧର୍ମ କି ନାଇଁ? ଆଉ ସେ ଚିନ୍ତା ଛାଡ଼ି ଦେଇକି ଏ ସଂସାରରେ ଯେତେ ସମ୍ପତ୍ତି ହେଲେ ମଧ୍ୟ ପୁରିବ କାହାକୁ? ତଥାପି ନିଅନ୍ତି। ଜଣେ ଲୋକର ଯଦି ସମଗ୍ର ସଂସାର ଧନ ସମ୍ପତ୍ତି ହୋଇଯାଏ, ତଥାପି ତାକୁ ନିଅନ୍ତି। ଆହୁରି ହବ, ଆହୁରି ହବ ବୋଲିକି ସେ ଚିନ୍ତା କରିବ କି ନାହିଁ? ତେଣୁକରି ତ ଈଶ୍ୱରଙ୍କର ଈଶାବାସ୍ୟମିଦಂ ସର୍ବଯତ୍କିଂ ଜଗତ୍ୟାಂ ଜଗତ ତେନ ତ୍ୟକ୍ତେନ ଭୁଞ୍ଜୀଥା ମା ଗୃଧକସ୍ୟ ଧନମ୍। ଈଶାବାସ୍ୟମିଦಂ ସର୍ବଯତ୍କିଂ ଜଗତ୍ୟାಂ ଜଗତ, ଏଇ ସଂସାରଟା ହେଉଛି ଈଶ୍ୱରଙ୍କର। ଆମେ ଆସିଲା ବେଳେ ଏଇଟା ଥିଲା, ଆମେ ଗଲେ ବି ସଂସାର ଥିବା। ତ କାହାର ଏଟା ନା ଯିଏ ସୃଷ୍ଟି କରିଛି ସେ ତାହାର। ଈଶାବାସ୍ୟମିଦಂ ସର୍ବಂ ଯତ୍କିଂ ଜଗତ୍ୟାಂ ଜଗତ, ଆମେ ଯାହା କିଛି ଦେଖୁଛେ କାହାର ବୋଇଲେ ଈଶ୍ୱରଙ୍କର। ଆଉ ଈଶ୍ୱରଙ୍କର ନ କହିକି ଆମେ କହିଲେ ମୋର, କି ନାହିଁ? ପର ପଦାର୍ଥକୁ ଯଦି ମୋର ବୋଲି ଆମେ କହୁଛୁ, ତାହେଲେ ଚୋରି କଲା ସଦୃଶ୍ୟ କି ନାହିଁ? ତାର ଧନକୁ ଯଦି ମୋର ବୋଲି କହିଲେ, ତାହେଲେ ଆମେ ଚୋରି କଲା ସଦୃଶ୍ୟ, ଚୋର ଆମେ ହେଉଛୁ କି ନାହିଁ? ତେଣୁକରି ଈଶ୍ୱରଙ୍କର ଏକ ସମ୍ପତ୍ତି, ଏଟା କାହାରି ନୁହେଁ, କେହି ନେଇନାହାନ୍ତି, କେହି ନେବେନି, ଆଉ କେହି ରହିନାହାନ୍ତି, ଆଉ କେହି ବି ରହିବେ ନାହିଁ। ରହିନାହିଁ, କେହି ରହିବେ ନାହିଁ ଏ ଭବରଙ୍ଗ ଭୂମି ତଳେ, ସର୍ବେ ନିଜ ନିଜ ଭଇନା ସାରି ବାହୁଡ଼ିବେ କାଳ ବଳେ, କି ନାହିଁ? ମନୁଷ୍ୟ ଜୀବନ ନୁହଁ କେବଳ ବର୍ଷ ମାସ ଦିନ ଦଣ୍ଡ, କର୍ମୀ ଯିଏ ନର କର୍ମ ଏକା ତାର ଜୀବନର ମାନ ଦଣ୍ଡ। ତ ଆମର ଈଶ୍ୱରଙ୍କର ସମ୍ପତ୍ତିକି ଆମେ ନିଜେ କହିକି ଲୋଭ ହେଇକିରି ଲୋଭରେ।